ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଖମାରପଲ୍ଲୀ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ହୃଦୟ ବିଦାରକ ଦୃଶ୍ୟ। ପଦ୍ମାବତୀ ନାୟକ ନାମକ ଜଣେ 80 ବର୍ଷିୟା ବୃଦ୍ଧା ମା ରୋଗଶଯ୍ୟାରେ ପଡ଼ିଗଲେ ବୋଲି ତାଙ୍କର ଦୁଇ ରୋଜଗାରିଆ ପୁଅ ଶିବରାମ ନାୟକ, ଅଶୋକ ନାୟକ ଦୀର୍ଘଦିନ ଧରି ଜନ୍ମ କଲା ମାକୁ ଘରେ ଏକୁଟିଆ ଛାଡ଼ି ଚାଲିଗଲେ, ଯାହାଫଳରେ ବୃଦ୍ଧା ମା ଜଣକ କିଛିଦିନ ହେବ ସେଜ ଉପରେ ମଳମୂତ୍ର କରିବା ସହିତ ଭୋକ ଉପାସରେ ପଡ଼ି ରହିଥିଲେ। ଆଉ ଏହା ଜାଣିବା ପରେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଉକ୍ତ ଅସହାୟ ବୃଦ୍ଧା ମାଙ୍କ ଘରେ ପହଞ୍ଚି ତାଙ୍କୁ ସଫାସୁତୁରା କରି ଘରକୁ ପରିଷ୍କାର କରିବା ସାଙ୍ଗରେ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା ସହିତ ପିନ୍ଧିବା ପାଇଁ ନୂଆ ଲୁଗା ପ୍ରଦାନ କରି ତାଙ୍କ ପୁଅମାନଙ୍କୁ ଯଥାଶୀଘ୍ର ଆସି ମାଙ୍କର ସେବା ଯତ୍ନ କରିବା ନିମନ୍ତେ ଜଣାଇଛନ୍ତି। ତେବେ ଆଗାମୀ ଦିନରେ ଯଦି ପୁଅମାନେ ଆସି ମାଙ୍କର ସେବା ଯତ୍ନ ନ କରନ୍ତି, ତାହେଲେ ସେମାନେ ଉକ୍ତ ଅସହାୟ ବୃଦ୍ଧା ମାଙ୍କ ପାଇଁ ଏକ ଜରାନିବାସର ବ୍ୟବସ୍ଥା କରିଦେବେ, ଯାହାଫଳରେ ମା ଜଣକ ତାଙ୍କ ଶେଷ ଜୀବନରେ ଶେଷ ସମୟ ପର୍ଯ୍ୟନ୍ତ ଆଶ୍ରମରେ ସୁରକ୍ଷିତ ଅବସ୍ଥାରେ ଜୀବନ ଅତିବାହିତ କରିପାରିବେ ବୋଲି କହିଛନ୍ତି। ଆଜିର ଏହି ମହାନ ସେବା କାର୍ଯ୍ୟରେ ସହଯୋଗ କରିଥିବାରୁ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।